କୋଭିଡ-19 ପ୍ରତିଷେଧକ ଟୀକା ନେବା ପାଇଁ ସବୁଠି ଭିଡ଼। ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକା ନେବା ପାଇଁ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ରାତି 3ଟାରୁ ପୁରୁଷ ଓ ମହିଳା ଘରୁ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି। ସାମାଜିକ ଦୂରତା କିମ୍ବା ସାନିଟାଇଜେସନ ପ୍ରତି କାହାର ନିଘା ନାହିଁ। କୋଭିଡ ସଂକ୍ରମିତ ହୋଇ ଘରକୁ ଫେରିବେ। କୋଭିଡ କଟକଣା ସତେ ଯେପରି ଏଠାରେ ବାଟବଣା। କୋଭିଡ ଗାଇଡଲାଇନ୍ ମାନିବାକୁ ପୋଲିସ ପକ୍ଷରୁ ବୁଝାସୁଝା କରାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେତିକି ଟୀକା ଆସିଛି, ତାଠାରୁ ଢେର ସାରା ଲୋକ ଆସିଛନ୍ତି। ଆଶ୍ରୟସ୍ଥଳୀ କିମ୍ବା ପାନୀୟ ଜଳର ବ୍ୟବସ୍ଥା କେଉଁଠି ନାହିଁ। ଭିତରେ ବୟସ୍କ ଲୋକ ଅଣନିଶ୍ୱାସୀ ହେବା ଏବଂ ଖରାରେ ମୂର୍ଚ୍ଛିତ ହୋଇପଡ଼ିବା ଆଶଙ୍କା ଉପୁଜିଥିଲା। ପୋଲିସ ପ୍ରଶାସନର ହସ୍ତକ୍ଷେପ ଯୋଗୁଁ ଅଧିକାଂଶ ବୟସ୍କ ବ୍ୟକ୍ତି ଟୀକା ନ ନେଇପାରି ଫେରିଯାଇଥିଲେ। ଏଭଳି ଘଟଣା ଘଟିଛି ମଣିଜଙ୍ଗା, ରଘୁନାଥପୁର, ରେଢ଼ୁଆ, କନିମୂଳ ଓ ପଙ୍କପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ। ମାସ୍କ ଲୋକେ ପିନ୍ଧିଛନ୍ତି ସତ, ମାତ୍ର ସାମାଜିକ ଦୂରତା ରକ୍ଷା ନକରି ଲାଗି ଲାଗି ଛିଡ଼ା ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଏପରି ଅବ୍ୟବସ୍ଥା ପାଇଁ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ସ୍ଥାନୀୟ ବୁଦ୍ଧିଜୀବୀ ସମାଲୋଚନା କରିଥିଲେ। ସ୍ୱତନ୍ତ୍ର କ୍ୟାମ୍ପ ପ୍ରତି ପଞ୍ଚାୟତରେ କରାଯାଇ କୋଭିଡ ଟୀକାକରଣ କରାଯିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ରାହାମାରୁ ଶାରଦା ପ୍ରସନ୍ନ ପରିଜା, କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କିରି ଲାଇନ୍ ଲଗେଇଛୁ, ଏଠି କିଛି ଆରେଞ୍ଜମେଣ୍ଟ ନାହିଁ କୌଣସି ପ୍ରକାର ଯେ ନାହିଁ ଏତିକି ଟୀକା ଅଛି, ଏତିକି ଟୀକା ନାହିଁ। 7ଟା ବେଳକୁ କହୁଛନ୍ତି 100 ଜଣ।
ଟିକେ ପ୍ରଶାସନକୁ କୁହନ୍ତୁ ସିଷ୍ଟମଟା ଆମକୁ।
ମାସ୍କ ଦିଅନ୍ତୁ, ମାସ୍କ ଦିଅନ୍ତୁ।
ହଁ, ଠିକ ଅଛି।
ଆସିଲୁ 4ଟା ବେଳୁ।
କହିବେ।
ଆଉ 4ଟା ବେଳୁ ଆଇଲୁ, ଇଞ୍ଜେକ୍ସନ୍ ନାହିଁ ନା କିଛି ନାହିଁ। ଆମେ ଆଇଲୁ ତେଲ ପଡ଼ିକିରି ଠିଆ ହେଇ, ଘରେ ଛୁଆ ପିଲା ଛାଡ଼ିକିରି।
ବର୍ତ୍ତମାନ ଟିକେଟ ଇଏ ମନା କରୁଛନ୍ତି, ଆପଣ ଆଉ ଦେଇପାରିବେନି।
ଆଉ ତ ଇଞ୍ଜେକ୍ସନ୍ କାହିଁ ଦେବୁ? ଆଉ ଗଲା ମଲେ ମରିବୁ, ରହିଲେ ରହିବୁ, ଆଉ କାହିଁ ଦେବୁ ଇଞ୍ଜେକ୍ସନ୍?
ଫାର୍ଷ୍ଟ ଡୋଜ୍ ଟୀକା ନେଇଛୁ, ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ ଆସି 3 ଘଣ୍ଟା ହେଲା ଏଠି ୱେଟ୍ କଲୁଣୁ। 4:30 ରାତିରୁ ଆସି ପହଞ୍ଚିଲୁଣୁ, ଏବେ କିନ୍ତୁ ଫେରିବାକୁ ବାଧ୍ୟ ହେଉଛୁ। ପୁଣି କେତେ ଦିନ ପରେ ଦିଆଯିବ ସେ କଥା ସରକାର ଜାଣନ୍ତି।
ମାନେ ରାସ୍ତା ପର୍ଯ୍ୟନ୍ତ ଲାଇନ୍ ଦେଇଛନ୍ତି। ତେଣୁ ଏଠି କିଏ ଏଠି ତାର ବ୍ୟବସ୍ଥା କରୁଛି? ମୋର କହିବା କଥା, କରୋନାକୁ ଆମେ ଦୂର କରିବାକୁ ଆସିଛେ ଏଠିକି ନା ଏଠି ନିମନ୍ତ୍ରଣ କରିକି ନେବା ପାଇଁ ଆମେ ଆସିଛୁ?
ସେକେଣ୍ଡ ଡୋଜ୍କୁ ତିନି ଚାରି ଥର ଏଇଟା ହେଲାଣି ଫେରିବାଟା। ଅତଏବ ସରକାର ବାହାଦୁର ସେଇଟା ଗୋଟେ ସୁବିଧା କରନ୍ତୁ ଯେ ଜଣିକିଆ ଜଣକ ହିସାବରେ ଦିଅନ୍ତୁ। ଆଉ ଯଦି ଦୁଇ ଜଣ ଦେବେ, ଦୁଇଟା ଲାଇନ୍ କରନ୍ତୁ, ଗୋଟେ ସେକେଣ୍ଡ ଡୋଜ୍, ଗୋଟେ ଫାର୍ଷ୍ଟ ଡୋଜ୍।
ନାଇଁ, କାହିଁ?
କ'ଣ ଗହଳି ହେଇଛି ପରା।
ଥିଲେ କି? କିନ୍ତୁ ଆଜି ଆସିଥିଲେ ସେକେଣ୍ଡ ଡୋଜ୍ ନେବା ପାଇଁ ଏ ଭିଡ଼ ଭିତରେ?
ବୟସ 50।